ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଆଇପିଏଲ୍ 2022 ବହୁତ ଦୁଃଖଦ ରହିଛି। ଇନଞ୍ଜୁରୀ ଯୋଗୁଁ ଆଇପିଏଲ୍ 2022ରୁ ବାଦ୍ ପଡ଼ିଲେ ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ ଅଧିନାୟକ ରବିନ୍ଦ୍ର ଜାଡେଜା। ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ ଅଧିନାୟକ ରବିନ୍ଦ୍ର ଜାଡେଜା ଇନଞ୍ଜୁରୀ କାରଣରୁ ଆଇପିଏଲ୍ 2022ରୁ ସମ୍ପୂର୍ଣ୍ଣ ଭାବେ ବାଦ୍ ପଡ଼ିଛନ୍ତି। ଫ୍ରେଣ୍ଡସ୍, ରବିନ୍ଦ୍ର ଜାଡେଜାକୁ ଆପଣ ଯଦି ଭଲ ଅଲରାଉଣ୍ଡର ମାନୁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚେନ୍ନାଇ ପକ୍ଷରୁ ବୁଧବାର ଏନେଇ ସୂଚନା ଦିଆଯାଇଛି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ସେ ଆହତ ହୋଇଥିଲେ। ଏହାପରେ ତାଙ୍କୁ ନେଇ ସଂଶୟ ଲାଗି ରହିଥିଲା। ଚେନ୍ନାଇ ସୁପର କିଙ୍ଗସ୍ ଆଜି ସନ୍ଧ୍ୟାରେ ଦେଇଥିବା ବିବୃତ୍ତିରେ କହିଛି ଯେ ରବିନ୍ଦ୍ର ଜାଡେଜାଙ୍କ ଦେହରେ ଆଘାତ ଲାଗିଥିବାରୁ ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ସେ ଉପଲବ୍ଧ ନଥିଲେ। ତାଙ୍କୁ ବାକି ଆଇପିଏଲ୍ 2022 ସିଜନ୍ ପାଇଁ ସମ୍ପୂର୍ଣ୍ଣ ରୂପେ ବାଦ୍ ଦିଆଯାଇଛି। ତେବେ ଚେନ୍ନାଇ ସୁପର କିଙ୍ଗସରେ ସବୁକିଛି ଠିକ୍ ନଥିବା କୁହାଯାଉଛି। ଜାଡେଜାଙ୍କ ପ୍ରଦର୍ଶନ ଏବଂ ତାଙ୍କର ଅଧିନାୟକତ୍ୱ ନେଇ ଦଳରେ ଅସନ୍ତୁଷ୍ଟ ରହିଥିବା କୁହାଯାଉଛି। ଗତ 2 ଦିନ ଧରି ରବିନ୍ଦ୍ର ଜାଡେଜାଙ୍କ ବିଷୟରେ ଅନେକ ପ୍ରକାର ଖବର ଆସୁଥିଲା। ଏପରିକି ଚେନ୍ନାଇ ସୁପର କିଙ୍ଗସ୍ ଇନଷ୍ଟାଗ୍ରାମରେ ରବିନ୍ଦ୍ର ଜାଡେଜା କାହାକୁ ଅନୁସରଣ କରୁନାହାନ୍ତି ବୋଲି ଦାବି କରାଯାଉଥିଲା। ଏଭଳି ପରିସ୍ଥିତିରେ କ୍ରମାଗତ କଳ୍ପନା ଜଳ୍ପନା ଚାଲିଥିଲା। ଚଳିତ ସିଜନରେ ରବିନ୍ଦ୍ର ଜାଡେଜାଙ୍କ ନେତୃତ୍ୱରେ ଚେନ୍ନାଇ ଅଭିଯାନ ଆରମ୍ଭ କରିଥିଲେ ମଧ୍ୟ ପ୍ରଥମ 6ଟି ମୁକାବିଲାରେ ପରାଜୟ ବରଣ କରିଥିଲା। ତାଙ୍କ ନେତୃତ୍ୱରେ ଚେନ୍ନାଇ 8 ମ୍ୟାଚ୍ରୁ 6ଟିରେ ପରାଜୟ ଏବଂ 2ଟିରେ ବିଜୟ ହାସଲ କରିଥିଲା। ଏହାପରେ ସେ ଅଧିନାୟକତ୍ୱ ଛାଡ଼ି ଦେଇଥିଲେ। ଦଳ ଏପର୍ଯ୍ୟନ୍ତ 11ଟି ମ୍ୟାଚ୍ ଖେଳିଥିବା ବେଳେ 4ଟିରେ ବିଜୟ ହାସଲ କରି ପ୍ଲେ ଅଫ୍ ଆଶା ବଜାୟ ରଖିଛି। ଫ୍ରେଣ୍ଡସ୍, ଆପଣମାନେ ରବିନ୍ଦ୍ର ଜାଡେଜା, ଏମ୍ ଏସ୍ ଧୋନିକୁ ବେହତରିନ କ୍ୟାପ୍ଟେନ୍ ମାନୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ।